ତ ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ଆସିଛି, ତ ସମସ୍ତଙ୍କ ପାଇଁ ଖୁସି ଖବର ଅଛି। ତେବେ ବର୍ତ୍ତମାନ ସବୁଠାରୁ ସମସ୍ୟା ହେଉଛି, ପିଏମ୍ କିଷାନ ଯେତେବେଳେ ଆପଣମାନେ ସାଇଟ୍ ଓପନ୍ କରୁଛନ୍ତି ଗୁଗଲରେ, ତ ସେତେବେଳେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ଲେଖା ଆସୁଛି। ତ କୌଣସି ଅପସନ୍ ଆପଣମାନଙ୍କୁ ସାମ୍ନାକୁ ଆସୁନି। ତ କେମିତି ଷ୍ଟାଟସ୍ ଚେକ୍ କରିବେ, ସବୁକିଛି ଆପଣମାନେ ଜାଣିପାରୁନାହାନ୍ତି। ତ କ'ଣ ରହିଛି ସମସ୍ୟା, କ'ଣ ପାଇଁ ବନ୍ଦ ହେଲା, ତା'ର ମୁଖ୍ୟ କାରଣ ଗୁଡ଼ିକ ଜାଣନ୍ତୁ। ଯଦି ବନ୍ଦ ହୋଇଛି, ତେବେ ୟା ପରେ ଯେତେବେଳେ ନ୍ୟୁ ପୋର୍ଟାଲ୍ ଆସିବ, ତ ସେଥିରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ତ ଯେଉଁମାନଙ୍କୁ ମୋ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଭଲ ଲାଗୁଛି, ତ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନଙ୍କୁ ଭଲ ଲାଗୁନି, ତ ସେମାନଙ୍କୁ ଅନୁରୋଧ କରୁଛି, ତ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବୁଝିପାରିବେ। କାରଣ ମୋ ଚ୍ୟାନେଲରେ ମୁଁ ସବୁବେଳେ ଯାହା ବି କିଛି ଅପଡ଼େଟ୍ ଆସେ, ତ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଜାଣିବାକୁ ପାଇବେ। ତେବେ କିଛି ଦିନ ବନ୍ଦ ହେଇଯାଉଛି ଭିଡ଼ିଓ ଆସିବା, ତ ମୁଖ୍ୟ କାରଣ ମୁଁ ବ୍ୟସ୍ତତା ଭିତରେ ରହୁଛି, ତେଣୁକରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏବେ ଲାଇଭ୍ ଆପଣମାନଙ୍କୁ ପ୍ରମାଣ ଦେଖେଇବି, କ'ଣ ରହିଛି ସମସ୍ୟା, ତେବେ ଆପଣମାନଙ୍କର କ'ଣ କେମିତି ସମାଧାନ କରିବେ। ଏଇ ଯେଉଁ ଅପଡ଼େଟ୍ ନୂଆ ପୋର୍ଟାଲ୍ ଆସିଲେ ତ କ'ଣ ବେନିଫିଟ୍ ମିଳିବ ଆପଣମାନଙ୍କୁ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେବି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣମାନେ ପିଏମ୍ କିଷାନ ଗୁଗଲରେ ଆପଣମାନେ ସର୍ଚ୍ଚ କରୁଛନ୍ତି, ତ ସେଇ ସର୍ଚ୍ଚ କଲା ପରେ ତ ଏଇ ଅପସନ୍ଟି ଆପଣମାନଙ୍କୁ ଲେଖାଯାଉଛି। ତ ଏଇ ଯେଉଁ ଲେଖା ବିଷୟରେ ଅନେକ ମଧ୍ୟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତ ସେଇ ଲେଖା ଗୁଡ଼ିକ ଭିତରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ସାମ୍ନାରେ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ କରୁଛି, ଯଦି ସମୟ ଅଛି ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଗେ ଜାଣିବା ଯେ କି ଏହାର ମାନେଟି କ'ଣ। ମାନେ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ପ୍ରୟୋଗ, ସ୍ଥାନାନ୍ତରଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ହେତୁ ପିଏମ୍ କିଷାନ ପୋର୍ଟାଲର ସେବା 31 ମାର୍ଚ୍ଚ 2024ରୁ 3 ଏପ୍ରିଲ ବା 2024 ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। କାର୍ଯ୍ୟ ପୂର୍ଣ୍ଣ କାର୍ଯ୍ୟକାରିତା ସହିତ ପୋର୍ଟାଲ 4 ଏପ୍ରିଲ 2024ରୁ ଉପଲବ୍ଧ ହେବ। ଦେଖନ୍ତୁ, 31ରୁ 3 ତାରିଖ, ମାତ୍ର 3 ଦିନ ବନ୍ଦ ହେଇଗଲାଣି। ତ 4 ତାରିଖ ଆପଣମାନଙ୍କୁ ଯେଉଁ ପୋର୍ଟାଲଟି ଲଞ୍ଚ ହେବ, ତ ସେଇ ପୋର୍ଟାଲଟି 4 ତାରିଖ ହେବ। ତ ପୂର୍ଣ୍ଣ କାର୍ଯ୍ୟକାରିତା ମାନେ ଆପଣମାନେ ଯେଉଁ ନିଜର ଅଭିଯୋଗ ମଧ୍ୟ ଆପଣମାନେ ହେଲ୍ପ ଡେସ୍କ ମଧ୍ୟରେ, ଆପଣମାନେ ହେଲ୍ପ ଡେସ୍କ ଦୀର୍ଘ ଦିନ ହେଲାଣି ଓପନ୍ ହେଉନଥିଲା, ତ ସେଥିରେ ମଧ୍ୟ ଆପଣମାନେ ସମାଧାନ କରିପାରୁନଥିଲେ, କିଛି ଅଭିଯୋଗ ମଧ୍ୟ କରିପାରୁନଥିଲେ, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଲାଭ ପାଉନଥିଲେ। ଆଉ ରହିଲା ଭିଲେଜ ଡ୍ୟାସବୋର୍ଡ଼ରେ ମଧ୍ୟ ଆପଣମାନଙ୍କୁ ଅପସନ୍ଟି ଶୋ କରୁନଥିଲା, ତାର ମଧ୍ୟ ଅପସନ୍ଟି ଶୋ କରିବ। ଯେଉଁ ଅପସନ୍ ଗୁଡ଼ିକ କାମ କରୁନଥିଲା, ତ ନିଶ୍ଚିତ ଭାବରେ ତାହା 4 ତାରିଖ ଏପ୍ରିଲରେ ଆପଣମାନଙ୍କୁ କାମ କରିବ। ତ ମନ ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ ଯେ କି 4 ତାରିଖ କେତେବେଳେ ସାଇଟ୍ଟି ଓପନ୍ ହେବ। ତ ମର୍ଣ୍ଣିଂରେ ହେଇପାରେ, ହୁଏତ 5ଟା ସମୟରେ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏଇସବୁ ଅପଡ଼େଟ୍ ଗୁଡ଼ିକ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଅପଡ଼େଟ୍ ଆସିବ, ଯେଉଁ ନୂଆ ଆପ୍ ମଧ୍ୟ ଆସିପାରେ ପିଏମ୍ କିଷାନ ଯୋଜନାରେ, ତ ସେଥିରେ ଆପଣମାନେ କେମିତି ବ୍ୟବହାର କରିପାରିବେ, ବ୍ୟବହାର କରିବେ, ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ କି ବନ୍ଦ ହୋଇଯାଇଥିଲା, କ'ଣ ନୂଆ ଅପଡ଼େଟ୍ ଆସିବ, ତ ଏହା ଥିଲା ତାର ଓଡ଼ିଆରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣ କାର୍ଯ୍ୟକାରିତା ମାନେ ପୂର୍ଣ୍ଣ କାର୍ଯ୍ୟକାରିତା ସହ ପୋର୍ଟାଲଟି 4 ଏପ୍ରିଲ 2024ରୁ ଉପଲବ୍ଧ ହେବ। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଧୀରେ ଧୀରେ ଆପଣମାନଙ୍କ ଯାହା ବି କିଛି ସମସ୍ୟା ଅଛି, ତ ସମାଧାନ ମଧ୍ୟ ହେବ। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବ। ତ ଆଗକୁ କ'ଣ ଭିଡ଼ିଓ ଆସିବ, ତ ମୁଁ ଆପଣମାନଙ୍କୁ କହି ରଖିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ଯେହେତୁ ପିଏମ୍ କିଷାନ ଯୋଜନାରେ ମୋର ଅନେକ ଚାଷୀ ଭାଇମାନେ ପାଇଛନ୍ତି, ତ ଅନେକ ଚାଷୀ ଭାଇମାନେ ମଧ୍ୟ ପାଇପାରିନାହାନ୍ତି। ତ ସେମାନଙ୍କ ଯେଉଁ ନୂଆ ପୋର୍ଟାଲ୍ ଆସିବ, ତ ସେମାନେ କେମିତି ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇ ଆସିବି 4 ତାରିଖରେ। ତ ନିଶ୍ଚିତ ଭାବରେ ଆପଣମାନେ ମୋତେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ, ଭିଡ଼ିଓ ଦେଖିଲେ ଆପଣମାନେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ ମନରେ ପ୍ରଶ୍ନ କ'ଣ ଥିଲା। ଯଦି ଆହୁରି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କହିପାରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।